କରଞ୍ଜିଆ ଗଣମାଧ୍ୟମ ପ୍ରତିନିଧି ଅସିତ ବେହେରାଙ୍କ ମୃତ୍ୟୁରେ ଉଦଳା ଉପଖଣ୍ଡ ସାମ୍ବାଦିକ ସଙ୍ଘ ପକ୍ଷରୁ କଲେ ଗଭୀର ଶୋକ ପ୍ରକାଶ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆର ବୈଦୁତିକ ଗଣମାଧ୍ୟମ ପ୍ରତିନିଧି ଅସିତ ବେହେରାଙ୍କ ଗତକାଲି କରୋନା ଜନିତ ମୃତ୍ୟୁ ହୋଇଥିଲା। ତେବେ ମୃତ୍ୟୁ ସୂଚନା ପ୍ରକାଶ ପାଇବା ପରେ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳାର ଉପଖଣ୍ଡ ସାମ୍ବାଦିକ ସଂଘର ସଭାପତି ଦୀନବନ୍ଧୁ ବାରିକ, ସମ୍ପାଦକ ଦିଲ୍ଲୀପ କଲିଆ, କୋଷାଧ୍ୟକ୍ଷ ସତ୍ୟବାନ ନାୟକ, ଉପଦେଷ୍ଟା ଶଶିକାନ୍ତ ମିଶ୍ର, ଅତନୁ ତ୍ରିପାଠୀ, ମାନସ ପାଣି, ଦେବଦତ୍ତ ଦାସ, ଦୀପକ ମିଶ୍ର, ଦୀପକ ନାୟକ, ଯଶବନ୍ତ ପରିଡା,ସୁଭାଶିଷ ପତି ତଥା ଓଡିଶା ସାମ୍ବାଦିକ ସଙ୍ଘ ମୟୁରଭଞ୍ଜ ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କ ବିୟୋଗରେ ଗଭୀର ଦୁଃଖ ପ୍ରକାଶ କରିଥିଲେ। ଯୁବ ସାମ୍ବାଦିକଙ୍କ ଅକାଳ ବିୟୋଗରେ ଗଭୀର ଶୋକ ପ୍ରକାଶ କରି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିବା କଥା କପ୍ତିପଦା ଉପଖଣ୍ଡ ଉଦଳାର ଉପଖଣ୍ଡ ସାମ୍ବାଦିକ ସଂଘର ସଭାପତି ବରିଷ୍ଠ ସାମ୍ବାଦିକ ଦୀନବନ୍ଧୁ ବାରିକ ସୂଚନା ଦେଇଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।